ଦାମ୍ପତ୍ୟ କଳହରୁ ଚାଲିଗଲା ସସ୍ମିତାଙ୍କ ଜୀବନ। ଭଉଣୀର ଅଭିଯୋଗ, ମୋ ଭଉଣୀକୁ ହତ୍ୟା କରାଯାଇଛି। ପଟ୍ଟାମୁଣ୍ଡାଇରେ କିରୋସିନ ଢାଳି ଜଳିଗଲେ ଯୁବତୀ। ପ୍ରେମିକ ବ୍ଲାକମେଲିଂ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା। ଏଣିକି ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଲାଗିବ ଅବଢ଼ା ଦର। ଶୁଖିଲି ଭୋଗ ପାଇଁ ରହିବ ପୃଥକ ସ୍ଥାନ। ଆଉ ଠକାମିର ଶିକାର ହେବେ ନାହିଁ ଶ୍ରଦ୍ଧାଳୁ। ଭିଜିଲାନ୍ସ ଜାଲରେ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଅଫିସର ଦେବାଶିଷ ପଣ୍ଡା। ଭୁବନେଶ୍ୱର, ସମ୍ବଲପୁର ଏବଂ ବ୍ରହ୍ମପୁର ଏକକାଳୀନ ସାତଟି ସ୍ଥାନରେ ଚଢ଼ଉ ଜାରି। କଟକରେ ଆମ ବସ୍ର 30 ମଦୁଆ ଡ୍ରାଇଭର ବିଦା। ଦୁର୍ଘଟଣା କମାଇବ ଆଦାସ ଟେକ୍ନୋଲୋଜି। ବାଲିଚନ୍ଦ୍ରପୁର ଥାନାରେ ଥାର୍ଡ ଡିଗ୍ରୀ ପୋଲିସ କଷ୍ଟଡିରେ ସୀମା ଟପିଲା ବର୍ବରତା। ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି ମହିପୁର ଗାଁର ରବୀନ୍ଦ୍ର ମଲ୍ଲିକ।